ଶିକ୍ଷାବର୍ଷରୁ ବନ୍ଦ ହେବ 10ରୁ କମ୍ ପିଲା ଥିବା 966ଟି ସ୍କୁଲ। 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟରେ ପଢ଼ିବେ ଛାତ୍ରଛାତ୍ରୀ। ପରିବହନ ଖର୍ଚ୍ଚ ଦେବେ ସରକାର। 30%ରୁ କମ୍ ଉପସ୍ଥାନ ଥିଲେ ମିଳିବନି। ମାଲକାନଗିରି ଅବକାରୀ ବିଭାଗକୁ ସଫଳତା। ଟିଟିବୁରିରୁ 10 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ, 4 ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା। କଳିଙ୍ଗ ଟିଭିର ପ୍ରଭାବ। ସମ୍ବଲପୁରରେ ସଫା ହେଲା ନିର୍ମାଣାଧୀନ ଫ୍ଲାଏଓଭରରେ ଝୁଲିଥିବା ବଡ଼ ବଡ଼ ପଥର ଖଣ୍ଡ। ଗତ 15ରେ ହୋଇଥିଲା ଖବର ପ୍ରସାରଣ। କଳିଙ୍ଗ ଟିଭିକୁ ପ୍ରଶଂସା କଲେ ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଫେଲ୍ ମାରିଛି ସ୍ୱଚ୍ଛତା ଅଭିଯାନ। ସୁବର୍ଣ୍ଣପୁର ସର୍କିଟ ହାଉସରେ ପଡ଼ି ରହିଛି ଅଳିଆ ଆବର୍ଜନା, ଗଡୁଛି ମଦ ବୋତଲ। ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା। ପ୍ରବଳ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି ଫୁଲୁରି ତେଲ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ନମସ୍କାର, ନଗର ଲାଇଭ୍ ସହ ମୁଁ ମଧୁସ୍ମିତା। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିୟମ। ବନ୍ଦ ହେବ 10 ପିଲାରୁ କମ୍ ଥିବା 966ଟି ସ୍କୁଲ। 1 କିଲୋମିଟର ଭିତରେ ଥିବା ସ୍କୁଲରେ ସେମାନେ ପଢ଼ିବେ। ଏଥିପାଇଁ ପରିବହନ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75% ଥିବ, ସେମାନଙ୍କୁ ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ବାଟ ଖର୍ଚ୍ଚ ବାବଦରେ ପ୍ରତି ମାସ 600 ଟଙ୍କା ଲେଖାଏଁ ପଠାଯିବ। 10 ମାସ ପାଇଁ ଦିଆଯିବ ଏହି ଟଙ୍କା। ସେହିପରି 50ରୁ 74% ଉପସ୍ଥାନ ଥିଲେ ମାସକୁ ମିଳିବ 400 ଟଙ୍କା। 30ରୁ 49% ଉପସ୍ଥାନ ଥିଲେ ମାସକୁ ମିଳିବ 300 ଟଙ୍କା। ତେବେ 30%ରୁ କମ୍ ଉପସ୍ଥାନ ଥିଲେ ଗସ୍ତ ଖର୍ଚ୍ଚ ମିଳିବନି ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି ଏବଂ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କଟ୍, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ, ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ।
ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। 10 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 4 ଜଣ ଗିରଫ ହୋଇଛନ୍ତି। ଏକ କାରକୁ ଅବକାରୀ ବିଭାଗ ପିଛା କରିବା ପରେ ଏହି ଗଞ୍ଜେଇକୁ ଟିଟିବୁରିରୁ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗୋଟିଏ ଟ୍ରକ୍ ଏବଂ ଗୋଟିଏ କାର୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ।
ଯେଉଁ ଗଞ୍ଜେଇଟା ଜବତ ଗଞ୍ଜେଇ ବାଲି ଆମର କାଲିମେଳାଠୁ ଏଇଟା ଦିଲ୍ଲୀ ଯାଉଥିଲା। ତାପରେ ପରେ ଗୋଟେ ଟ୍ରକ୍ ଆମେ ଆସୁଥିଲା, ସେ ଗାଡ଼ି ପଛରେ ପଛରେ ସେ ଟ୍ରକ୍କୁ ଚେଜ୍ କଲୁ। ଟ୍ରକ୍ ଚେଜ୍ କଲା ସମୟରେ ଡ୍ରାଇଭରଟା ଗାଡ଼ିରେ ଥିଲା, ଆଉ ଜଣେ ତାର ଅନ୍ୟ ଜଣେ ପଳେଇଲା। ସେ ଗାଡ଼ି ପଦ୍ମଗିରିଠୁ ଯାଉଥିଲା ଆମର ଛତିଶଗଡ଼, ତା କହିବା ଅନୁସାରେ ରାୟପୁର ଯାଉଥିଲା ବୋଲି ସେ କହୁଛି। ଜଣେ ଧରା ପଡ଼ିଛି। ଆଉ ବର୍ତ୍ତମାନ ଏବେ ବି ଯେଉଁ ଟ୍ରକ୍ଟା ଧରା ହେଇଛି, ପୂର୍ବରୁ ତାର ବି ଆଡ୍ଡା ଆମେ ଇଏ କରାହେଇଥିଲା, ସେତେବେଳେ ବି 5-6 କୁଇଣ୍ଟାଲ ତାର ଧରା ହେଇଥିଲା। ଆଉ ତା ଘରକୁ ବି ଏବେ ଯାଇଥିଲୁ ଆମେ ରେଡ୍ କରିବା ପାଇଁ, ଖବର ପାଇକିରି ସେ ପଳେଇ ଯାଇଛି। ଆଉ ବହୁତ ଜଲ୍ଦି ତାକୁ ଆମେ ଆରେଷ୍ଟ କରିବୁ।
କଳିଙ୍ଗ ଟିଭିର ପ୍ରଭାବ। ସମ୍ବଲପୁରର ନିର୍ମାଣାଧୀନ ଫ୍ଲାଏଓଭରରେ ଝୁଲିଥିବା ବଡ଼ ବଡ଼ ପଥର ଖଣ୍ଡକୁ ପ୍ରଶାସନ ଏବଂ ସମ୍ପୃକ୍ତ ଠିକା ସଂସ୍ଥା ମିଶି ସଫା କରିଛନ୍ତି। ଗତ 15 ତାରିଖରେ କଳିଙ୍ଗ ଟିଭିରେ ଏହି ଖବର ପ୍ରସାରଣ ହୋଇଥିଲା। ଦୀର୍ଘ 2 ବର୍ଷ ହେଲା ସମ୍ବଲପୁରରେ ଫ୍ଲାଏଓଭରର କାମ ଚାଲିଛି। ଓଭରବ୍ରିଜ୍ରେ ବଡ଼ ବଡ଼ ପଥର ଖଣ୍ଡ ଝୁଲୁଥିବା ବେଳେ ଲୋକମାନେ ଯାତାୟାତ କରିବାକୁ ସୁରକ୍ଷିତ ମନେ କରୁନଥିଲେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତିଛି। ଝୁଲୁଥିବା ପଥରକୁ ଉଠାଯାଇଛି ଏବଂ ସ୍ଥାନୀୟ ଲୋକେ ଏହାକୁ ନେଇ କଳିଙ୍ଗ ଟିଭିକୁ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗଣମାଧ୍ୟମରେ ଯେତେବେଳେ ସତ୍କାର୍ଯ୍ୟର ପ୍ରସାରିତ ହୁଏ, ତାର ପ୍ରଭାବ ନିଶ୍ଚିତ ରୂପରେ ପଢ଼ା, ଏହା ପ୍ରମାଣିତ ହୋଇସାରିଛି। କାରଣ ଯେଉଁଦିନ କଳିଙ୍ଗ ଟିଭିରେ ଏଇ ନ୍ୟୁଜ୍ ପ୍ରସାରିତ ହୋଇଥିଲା, ତାର 2 ଦିନ ଭିତରେ ଯେଉଁ ସବୁ କଂକ୍ରିଟ ଖଣ୍ଡ ଗୁଡ଼ାକ ଝୁଲୁଥିଲା ସେ ବ୍ରିଜ୍ରୁ ଜାଲିରେ, ତାକୁ ସବୁ କାଢ଼ି ଦିଆଗଲା। ଆଉ ସେଥିପାଇଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଦେବା କଥା।
ଆମେ ନ୍ୟୁଜ୍ ଦେଖିଲା ପରେ, ଆମେ ସେଟା ପ୍ରଶାସନ ଜାଣିଲା ପରେ ସେଟା ବାହାର କରିଛନ୍। ଆଉ ଇତି ଦ୍ୱାରା କଳିଙ୍ଗ ଟିଭିକେ ମୁଇଁ ଧନ୍ୟବାଦ ଦଉଛେ। ଆଗାମୀ ଦିନରେ ଯେତେ ବି ସମସ୍ୟା ଅଛେ ସମ୍ବଲପୁରରେ, ତାର ଲୋକଙ୍କୁ ଜଣାଉ, ଟିଭି ମାଧ୍ୟମରେ ଜଣାଉ, ଆଉ ତାର ସମସ୍ୟା ସମାଧାନ ହଉ ବୋଲିକି ଆମେ ଆଶା କରୁଛୁ।
ସୁବର୍ଣ୍ଣପୁର ସହରର ଉପକଣ୍ଠରେ ଥିବା ସର୍କିଟ ହାଉସ୍ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ ଫେଲ୍ ମାରିଛି ସ୍ୱଚ୍ଛତା ଅଭିଯାନ।
ତା ସହିତ ସର୍କିଟ ହାଉସ୍ ପରିସରରେ ଗଡୁଛି ମଦ ବୋତଲ। ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା, ତା ସହ ପାଣି ବୋତଲ, ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ଓ ବିୟର ବୋତଲ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସହର ଉପକଣ୍ଠରେ ଥିବା ସର୍କିଟ ହାଉସ୍ର। ରନ୍ଧାଶାଳାର ଅପର ପାର୍ଶ୍ୱରେ ବ୍ୟାପକ ପରିମାଣର ଆବର୍ଜନା ଗଦା ହୋଇ ପଡ଼ି ରହିଛି। ସର୍କିଟ ହାଉସ୍ ପରିସରରେ ଥିବା ସୁନ୍ଦର ଉଦ୍ୟାନଟି ଏବେ ମରୁଭୂଇଁରେ ପରିଣତ ହୋଇଛି। ଡଷ୍ଟବିନ୍ ରହିଛି, ହେଲେ ତାକୁ ଠିକ୍ ଭାବେ ବ୍ୟବହାର କରାଯାଇ ପାରୁନାହିଁ। ସର୍କିଟ ହାଉସ୍ ଭଳି ସ୍ଥାନରେ ବ୍ୟାପକ ପରିମାଣର ମଦ ବୋତଲ ପଡ଼ିଥିବା ଖବରକୁ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଅବକାରୀ ମନ୍ତ୍ରୀ ରହିଲେ ସୋନପୁରରେ ଏବଂ ସୋନପୁର ଜିଲ୍ଲାର ଭିଆଇପି ଜୋନ୍ ହେଲା ସର୍କିଟ ହାଉସ୍। ଏଣୁ ଏଥିରୁ ଜଣାପଡ଼ୁଛି ଯେ ଅବକାରୀ ମନ୍ତ୍ରୀଙ୍କର ନିଜ ଜାଗା ସର୍କିଟ ହାଉସ୍ ଚାରିପଟେ ହଜାର ହଜାର ମଦ ବୋତଲ ପଡ଼ିଛି, ମାନେ କେଉଁ ଭଳିଆ ସ୍ୱଚ୍ଛ ଭାରତ ହେଉଥିବ ସର୍କିଟ ହାଉସ୍ ଏବଂ ସୋନପୁର ଜିଲ୍ଲାର ସଦର ମହକୁମାର ଆପଣ ବିଚାର କରନ୍ତୁ।
ତାର ଚାରିଦ୍ୱାରା ଯେନେ କି ସବୁଜ ବନାନୀ ହେବାର କଥା, ସବୁଜ ଗଛ ବୃକ୍ଷ ଏଇଟା ହେଇକରି ହେବା କଥା, ସେନେ ଆପଣ ଦେଖିବେ ଯାଉଁ ଯେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ଼ାସ୍ଥଳୀ ହେଲାନ ସେ ତାର ଚାରିଦ୍ୱାରା ଏବଂ ସେନେ ହଜାର ହଜାର ସଂଖ୍ୟାରେ ମଦ ବୋତଲ। ଏଥିରୁ ଜଣାଯାଉଛି ଯେ ପ୍ରତ୍ୟେକ ଦିନ କିଛି ଅସାମାଜିକ ବ୍ୟକ୍ତି ଆରାମସେ ନିର୍ଭୟରେ ସେନେ ଆସିକରି ମଦ ପିଉଛନ୍ ଏବଂ ନାନାଦି ପ୍ରକାର କୁକର୍ମ ସେନେ କରାଯାଉଛି।
ସର୍କିଟ ହାଉସ୍ ପରିସରରେ ଥିବା ବ୍ୟାପକ ପରିମାଣର ମଦ ବୋତଲ ପଡ଼ିଥିବା କଥାକୁ ଅସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଉଦ୍ୟାନର ପୁନଃ ନିର୍ମାଣ ପାଇଁ ଜିଲ୍ଲା ଉଦ୍ୟାନ ବିଭାଗକୁ ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ସଦର ପୌର ପରିଷଦକୁ ଫୋନ୍ ଯୋଗେ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ନା, ସେଇଟା ମୋ ଦୃଷ୍ଟିକି ଆସିନାହିଁ। ସର୍କିଟ୍ ହାଉସ୍ ଗୋଟା ହାଇ ସିକ୍ୟୁରିଟି ଜୋନ୍, ତା ଦେହରେ ମଦ ବୋତଲ ପଡ଼ିବାର ସମ୍ଭାବନା ଆଦୌ ନାହିଁ, କାରଣ ବହୁତ ଭିଭିଆଇପି ସେଠିକି ଆସୁଛନ୍ତି, ଜିଲ୍ଲାପାଳ ଯାଉଛନ୍ତି, ଏସ୍ପି ଯାଉଛନ୍ତି। ମୁଁ ବି ଗତକାଲି ଯାଇଥିଲି ସେ ବିଷୟ। ହାଇୱେବର, ଯେହେତୁ ଆପଣ କହିଛନ୍ତି, ଆଜି ଆଉ ଥରେ ଆମେ ଦେଖିବୁ କ'ଣ କ'ଣ ତା ଭିତରେ ଅବ୍ୟବସ୍ଥା ଅଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍କିଟ ହାଉସ୍ରେ ସ୍ୱଚ୍ଛତା ଅଭିଯାନ ଏକ ପ୍ରକାର ଫେଲ୍ ମାରିଛି। ଏହା କେବେ ସୁଧୁରିବ ତାହା ଏବେ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟିଚ୍ ଗଜପତି କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପ୍ରଶଂସା। 2018 ଜୁନ୍ 29ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରୁ ଟିଚ୍ ଗଜପତି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବାକୁ ଇଚ୍ଛୁକ ଅବସରପ୍ରାପ୍ତ ଶିକ୍ଷକ, ସରକାରୀ ଅଧିକାରୀ, ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସ୍ୱାଗତ କରାଯାଇଥିଲା।
ଟିଚ୍ ଗଜପତି କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପ୍ରଶଂସା। 2018 ଜୁନ୍ 29ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରୁ ଟିଚ୍ ଗଜପତି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଇଚ୍ଛୁକ ଅବସରପ୍ରାପ୍ତ ଶିକ୍ଷକ, ସରକାରୀ ଅଧିକାରୀ, ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସ୍ୱାଗତ କରାଯାଇଥିଲା। ବିଚିତ୍ରାନନ୍ଦ ବେବର୍ତ୍ତା ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରେ ଗଜପତି ଟିଚ୍ ମାଧ୍ୟମରେ ଶିକ୍ଷାଦାନ କରିଆସୁଛନ୍ତି।
ଟିଚ୍ ଗଜପତିର ଲକ୍ଷ୍ୟ ହେଉଛି ଯେ ଆମେ ଆମ ଜିଲ୍ଲା ଭିତରେ ଯେଭଳି ସମସ୍ତ ପିଲା, କୌଣସି ପିଲା ବାଦ ଯିବେ ନାହିଁ, ସମସ୍ତ ପିଲା ଯେମିତି ଗୋଟେ ଶିକ୍ଷାର ଗୁଣାତ୍ମକ ମାନକୁ ହୃଦୟଙ୍ଗମ କରିବେ ଏବଂ ଗୁଣାତ୍ମକ ମାନକୁ ଯେଭଳି ଭାବେ ନିଜର ଅନ୍ତର୍ନିହିତ କାର୍ଯ୍ୟକ୍ଷେତ୍ରରେ ପରିସ୍ଫୁଟ କରିବେ।
ଆଉ ଆମର ସାର୍ ବିଚିତ୍ରାନନ୍ଦ ସାର୍ ଇଏ ସାହିତ୍ୟ ପଢ଼ାଉଛନ୍ତି, ଭଲ ପଢ଼ାଉଛନ୍ତି, ଗପ କହୁଛନ୍ତି। ଖାଲି ଟାଇମ୍ରେ ଟେନ୍ଥରେ ଭଲ ପଢ଼ିବ କରିବ ବୋଲି କହୁଛନ୍ତି।
ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବରଦାନ ସଦୃଶ, କାହିଁକି ଆମର ପ୍ରଥମ କଲେକ୍ଟର ଆସିକି ମୋ ସ୍କୁଲରୁ ଟିଚ୍ ଗଜପତି ଆରମ୍ଭ କରିଥିଲେ। ଏଥିପାଇଁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏଇ ବିଷୟ ଟିଚ୍ ଗଜପତିକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଆମର ଯେଉଁ ପ୍ରଶଂସା କରିଛନ୍ତି ଆମ ଗଜପତି ଜିଲ୍ଲାକୁ ନେଇକି, ସେଥିପାଇଁ ଆମେମାନେ ମଧ୍ୟ ଶୁଣି ବହୁତ ଖୁସି ଲାଗିଲା।
ଗଜପତି ଟିଚ୍ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। ଅବସର ପରେ ସମାଜ କଲ୍ୟାଣ, ଅବସର ବିନୋଦନ ପାଇଁ ଟିଚ୍ କାର୍ଯ୍ୟକ୍ରମକୁ ଟିଚ୍ ଗଜପତି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇଛି ବୋଲି ସେମାନେ କହିଛନ୍ତି।
ସେମାନଙ୍କ ଭିତରେ ଯିଏ କି ହେଡ଼ମାଷ୍ଟର ହେଇଥିଲେ ମଧ୍ୟ ସେ ତାର ଗ୍ରେଭିଟି ବା ପ୍ରିଷ୍ଟେଜକୁ ମଧ୍ୟ ଏଇଠି ଭାବୁନି ଯେ ମୁଁ ଗୋଟେ ହେଡ଼ମାଷ୍ଟର ଥିଲି ଅତୀତରେ, ବର୍ତ୍ତମାନ ମୁଁ ଗୋଟେ ସ୍କୁଲକୁ ପାଠ ପଢ଼ିବା ପାଇଁ ସହକାରୀ ଶିକ୍ଷକ ଭାବରେ ଯାଉଛି, ଏଇଟା ମୋ ପାଇଁ ଗୋଟେ ହୀନମାନ୍ୟତା, ସେ ସେଇଟାକୁ ଫିଲ୍ କରୁନି।
ସେ ଆଗ୍ରହ ସହିତ ଯାଉଛି ଏବଂ ସେଇଠି ପିଲାଙ୍କ ସହିତ ଭଲ ଭାବରେ ମିଳାମିଶା କରି ପାଠ ପଢ଼ଉଛି।
ଏଇଟା ଡେଫିନେଟଲି ବହୁତ ଖୁସିର କଥା and we are happy that କି ଆମର ଯେଉଁ ଏଫର୍ଟଟାକୁ ରେକଗ୍ନାଇଜ୍ କରାହେଇଛି। ଆମେ ଚେଷ୍ଟା କରିଥିଲୁ କେମିତି ଟେକ୍ନୋଲୋଜି ମାଧ୍ୟମରେ ୟାକୁ ପ୍ରପର ସିଷ୍ଟମେଟିକ୍ କରାହେବ। ଦ ଏଣ୍ଟାୟାର ଥିଙ୍ଗ ଆମର ଲାଇକ୍ ଦ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ ଆମେ ଇଣ୍ଟରେଷ୍ଟ ଫର୍ମ ବୋଲି କହୁଛୁ, ସେଇଟା ବି ଆମେ ଅନଲାଇନ୍ ହ୍ୱାଟ୍ସଆପ୍ ଜରିଆରେ ଲୋକମାନଙ୍କୁ ଦେଇଥିଲୁ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ଟିଚ୍ ଗଜପତି କାର୍ଯ୍ୟକ୍ରମ, ଯେଉଁଥିରେ ଅବସରପ୍ରାପ୍ତ ଶିକ୍ଷକ ଏବଂ ବିଭିନ୍ନ ସରକାରୀ ଅଧିକାରୀ ସମେତ ଅନେକ ବେକାରୀ ପିଲାମାନେ ମଧ୍ୟ ଶିକ୍ଷାଦାନ କଲେ ଭଲ୍ୟୁଣ୍ଟର ଭାବେ। ତେବେ ଏହା ଗଜପତି ଜିଲ୍ଲାରୁ ଆରମ୍ଭ ହୋଇ ଏହା ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଯୁକ୍ତ ଦୁଇ ବାଣିଜ୍ୟରେ ସୁନ୍ଦରଗଡ଼ ଭେଡ଼ାବାହାଲ ସ୍ଥିତ ପ୍ରୟାସ ଜୁନିୟର ଏବଂ ଡିଗ୍ରୀ କଲେଜର ଛାତ୍ରୀ ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ତା ସହ ପଶ୍ଚିମ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ। ସୁନ୍ଦରଗଡ଼ର ଲକ୍ଷ୍ମଣ ନାଥାନୀ ଏବଂ ମମତା ନାଥାନୀଙ୍କ ଝିଅ ଜୟା ସୁନ୍ଦରଗଡ଼ ପବ୍ଲିକ ସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିବା ପରେ ପ୍ରୟାସ ଜୁନିୟର ଏବଂ ଡିଗ୍ରୀ କଲେଜରେ ଯୁକ୍ତ ଦୁଇ ପଢୁଥିଲେ ଜୟା। ଜୟାଙ୍କ ମା ଝିଅର ସଫଳତାରେ ବେଶ୍ ଖୁସି ଥିବା କହିଛନ୍ତି।
कि मैं सबसे पहले अपने पेरेंट्स के पास भागी तो मैं उनको कुछ बोल नहीं पा रही थी। मैं उनको फ़ोन में अपना रिजल्ट दिखा के, मतलब I could not believe that I have scored this much. 90% expected था, 90 क्रॉस हुआ, बहुत खुशी लगा।
बहुत अच्छा लग रहा है ये जान के कि हमारा उड़िया पूरे उड़ीसा में टॉप किए हैं। बहुत खुशी हुई, अनएक्सपेक्टेड मार्क्स आए उसके। जैसा अभी किए आगे भी इससे यही होप है हमें।
ବାଲେଶ୍ୱର ସହର ମାଣିଖମ୍ବର ରାହିମ ଖାନ ନିଶା ତାଙ୍କର ବିଦେଶୀ ମୁଦ୍ରା ସଂଗ୍ରହ କରିବା। ଦୀର୍ଘ 20 ବର୍ଷ ପରିଶ୍ରମ କରି 100ରୁ ଅଧିକ ବିଦେଶୀ ମୁଦ୍ରା ସଂଗ୍ରହ କରିପାରିଛନ୍ତି। ଲକ୍ଷ୍ୟ ତାଙ୍କର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା।
ନିଶା ବିଦେଶୀ ମୁଦ୍ରା ସଂଗ୍ରହ କରିବା, ଲକ୍ଷ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା। ବାଲେଶ୍ୱର ସହର ମାଣିଖମ୍ବର ରାହିମ ଖାଁ ଜଣେ ଘରୋଇ କମ୍ପାନୀର ସାଧାରଣ କର୍ମଚାରୀ। ଆଜି ପର୍ଯ୍ୟନ୍ତ ରାହିମ 100ରୁ ଅଧିକ ଦେଶର ବୈଦେଶିକ ମୁଦ୍ରା ସଂଗ୍ରହ କରିସାରିଲେଣି। ଏହାକୁ ସଂଗ୍ରହ କରି ତାଙ୍କୁ ଆତ୍ମସନ୍ତୋଷ ମିଳୁଛି ବୋଲି ସେ କହିଛନ୍ତି।
ମୋ ପାଖରେ ଯେଉଁ ରହିଛି ନୋଟ୍ସ କିଛି ରହିଛି, ଯେଉଁଗୁଡ଼ାକି ୱାର୍ଲଡ଼ ୱାର୍ ପୂର୍ବରୁ ଏବଂ ୱାର୍ଲଡ଼ ୱାର୍ ପରେ ଯେଉଁ ନୋଟ୍ସ ରହିଛି, ତ କଏନ୍ସ ଗୁଡ଼ା ରହିଛି, କିଛି କଏନ୍ସ ରହିଛି ଯେଉଁଗୁଡ଼ାକି ବର୍ତ୍ତମାନ ଆଉ ଚଳନୀୟ ନୁହଁ, ସେଗୁଡ଼ା କିନ୍ତୁ ଦୁର୍ମୂଲ୍ୟ, ସେଗୁଡ଼ା ବର୍ତ୍ତମାନ ସେ କଣ୍ଟ୍ରିରେ ଚାଲୁନାହିଁ। ଏସବୁ ତ ମୁଁ ଯେତିକି କଲେକ୍ସନ୍ କରିଛି, ମରିବା ପୂର୍ବରୁ ସବୁ କଲେକ୍ସନ୍ ମୁଁ ଦେଶର ଯେଉଁ ସଂଗ୍ରହାଳୟ ରହିଛି ମୁଁ ସବୁକୁ ଦାନ କରିଦେଇଯିବି, ସଂଗ୍ରହାଳୟକୁ ଦେଇଦେବି।
ରାହିମ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ମା ତାଙ୍କୁ ନର୍ଥ ବର୍ନିଓର ଏକ ମୁଦ୍ରା ଆଣି ଦେଇଥିଲେ। ବାସ୍ ସେହି ଦିନରୁ ହିଁ ମୁଦ୍ରା ସଂଗ୍ରହ କରିବାରେ ସେ ବ୍ୟସ୍ତ। ଦୀର୍ଘ 20 ବର୍ଷ ପରିଶ୍ରମ କରି 100ରୁ ଅଧିକ ଦେଶର କଏନ୍ ସଂଗ୍ରହ କରିପାରିଛନ୍ତି।
ମୁଁ ମ୍ୟାରେଜ୍ ପୂର୍ବରୁ ତାଙ୍କର ହବି ରହିଛି। ସେ ଆଗରୁ ବହୁତ କଲେକ୍ସନ୍ କରୁଥିଲେ, ମ୍ୟାରେଜ୍ ପରେ ବି ତାଙ୍କର କଲେକ୍ସନ୍ ଚାଲିଛି। ସେ ବହୁତ ଇଣ୍ଟରେଷ୍ଟ, ବହୁତ ସଉକ ତାଙ୍କର। ତ କଲେକ୍ସନ୍ ଗୋଟେ ବି ଟଙ୍କାଟେ ବି ସେ କେଉଁଠି ପାଇଲେ ସେ ବହୁତ ଖୁସି ଅନୁଭବ କରନ୍ତି ଯେ କିଏ ଆସିଛନ୍ତି, ଅଲଗା ଫରେନ୍ରୁ କିଏ ଆସିଛନ୍ତି, ତାଙ୍କୁ କିଛିଟା ପାଇପାରିବେ। ସେ ଖାଇବା ଛାଡ଼ି ଦେଇକି ତାଙ୍କ ପାଖକୁ ଯାଇକି କଲେକ୍ସନ୍ କରନ୍ତି।
ଆଜି ଯାଏଁ ରାହିମ କୁଏତ, ଜର୍ମାନୀ, ଅଷ୍ଟ୍ରେଲିଆ, ୟୁଏସ୍ ଭଳି ରାଷ୍ଟ୍ରମାନଙ୍କ ସହ ଛୋଟ ବଡ଼ 100ରୁ ଉର୍ଦ୍ଧ୍ୱ ଦେଶର ମୁଦ୍ରା ସଂଗ୍ରହ କରିଛନ୍ତି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ ବିଭିନ୍ନ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ସମ୍ବଲପୁର ସ୍ଥିତ ବିକାଶ ସ୍କୁଲର ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। ନିଜ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ତାଙ୍କ ବାପା ମାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବିକାଶ ସ୍କୁଲର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣା ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କେମିତି ଆଗକୁ ବଢ଼ିବେ ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରାଯାଇଥିଲା।
ଆଜି ବିକାଶ ଶାସନ ଆଜି ଠିକ୍ 9 ବରଷ ପୁରା ହେଲା ପରେ ଯେଉଁ ପ୍ରକାର ଛୁଆମାନେ ସଫଳତା ପାଇଛନ୍ତି, ବିଭିନ୍ନ 10th board, 12th board, engineering, medical entrance, ତା ସାଙ୍ଗରେ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା କିମ୍ବା ଯେଉଁ ସୁଯୋଗ ମିଳୁଛି ଇସ୍ରୋ ଭଳିଆ କିମ୍ବା ଛୁଆମାନେ କେଭିପି କ୍ୱାଲିଫାଏ କରିଛନ୍ତି, ଏସବୁ ସୁଯୋଗ ଗୋଟେ ପ୍ଲାଟଫର୍ମ ଛୁଆଙ୍କୁ ମିଳିଲେ ନିଶ୍ଚୟ ଭଲ କରିବେ।
ଆମେ ଯେଉଁ ଇସ୍ରୋ ଯାଇଥିଲୁ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ ଥିଲା। ସେଥିରେ ଆମେ ବହୁତ ଗ୍ରେଟ୍ ସାଇଣ୍ଟିଷ୍ଟମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା ଆମର।
ଇସ୍ରୋର ଯେଉଁ ଚେୟାରମ୍ୟାନ୍ କେ ଶିବନ, ତାଙ୍କର ବି ମୁଁ ଅଟୋଗ୍ରାଫ ଆଣିଲି, ଯେଉଁଟାକି ମୋ ପାଇଁ ବହୁତ ଗର୍ବର କଥା। ସେମାନଙ୍କୁ ମେଡ଼ାଲ ଆଉ ସାର୍ଟିଫିକେଟ୍ ବି ଦେଲେ ଲାଷ୍ଟ ଦିନ, ଯେଉଁଟାକି ଇସ୍ରୋର ପ୍ରାଇଜ୍ ମିଳିବା ବି ବହୁତ ବଡ଼ କଥା। ଆମେ ସେଠି ସ୍ପେସ୍ ଟେକ୍ନୋଲୋଜି ଆଉ ସାଇନ୍ସ ବିଷୟରେ ବି ବହୁତ କିଛି ଜାଣିବାକୁ ପାଇ।
ପ୍ରବଳ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ବିଶ୍ରାମ ନେଉଥିବା ଶ୍ରୀବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ସେବାରେ ଲାଗିଛନ୍ତି ସେବାୟତ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଆଜି ପଞ୍ଚମୀ ତିଥିରେ ଲାଗି ହେଉଛି ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରେ ଏହା ପ୍ରସ୍ତୁତ ହୋଇଥାଏ। ଆଜି ଅପରାହ୍ନରେ ମଠରୁ ଏହି ତେଲକୁ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ନିଆଯାଇଛି। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବାୟତମାନେ ଫୁଲୁରି ତେଲକୁ ଶ୍ରୀଅଙ୍ଗରେ ଲାଗି କରିଛନ୍ତି। ଏ ତେଲ ଲାଗିବା ପରେ ମହାପ୍ରଭୁ ଜ୍ୱରରୁ ଉପଶମ ପାଇଥାନ୍ତି। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ଜୋକା ପକାଯାଉଛି। ଜୋକା ଦ୍ୱାରା ରଥର ବିଭିନ୍ନ ଗୟଳ, ଦଣ୍ଡା ଏବଂ ଅଖକୁ ବାନ୍ଧିଣୀ କରାଯାଇଥାଏ। ନନ୍ଦିଘୋଷ ରଥର 16, ତାଳଧ୍ୱଜର 16 ଏବଂ ଦର୍ପଦଳନ ରଥର 12ଟି ଜୋକା ଲାଗିଥାଏ। ସେହିପରି ରଥଖଳାରେ 14 ନାହାକା କାମ ଚାଲିଛି। 4 ନାହାକା ଉପରେ 6 କାଠ ବୁଲି 14 ନାହାକା ବସିବ। ଏଥିସହିତ ନନ୍ଦିଘୋଷ ରଥର ଜଗତ ପୃଷ୍ଠ ଶ୍ରେଣୀ କାମ ମଧ୍ୟ ଆରମ୍ଭ ହୋଇଛି।
ଆଜି ଆମର ଜୋକା ବାଡ଼ିଆ ସରିଯାଉଛି, ଚାରିପଟେ ରଥ ଜୋକା ବାଡ଼ିଆ ସରିଯାଉଛି ଆଜି। ତାପରେ ଆମର 14 ନାକା କାମ ଆରମ୍ଭ ଚାଲିଛି। 14 ନାକା କାମ ଆରମ୍ଭ ଚାଲିଲେ ତାପରେ ଭୂଇଁ ପଡ଼ିବ, ଆଉ କ'ଣ ଏମିତି ଅଛି କାମ, ଆଉ କ'ଣ କିଛି ଅସୁବିଧା ପଡ଼େ ତେବେ ଆମେ ତାକୁ ଓଭର ଟାଇମ୍ ଅଫିସରେ କହିବୁ।
ପାଖେଇ ଆସୁଛି ରଥଯାତ୍ରା। ବାରିପଦା ସ୍ଥିତ ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ଶେଷ ହୋଇଛି ତିନି ରଥର ଗୟଳ ମୂଳା, ନାୟିକା ଏବଂ ପାରାଭାଡ଼ି ପୋଟଳ ପର୍ବ। ରଥରେ ଲାଗିବାକୁ ଥିବା 300 ଗୋଟି ମୂର୍ତ୍ତିକୁ ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର।
ପାଖେଇ ଆସୁଛି ଘୋଷଯାତ୍ରା। ଏଥିପାଇଁ ବାରିପଦା ସହର ଚଳଚଞ୍ଚଳ। ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ଶେଷ ହୋଇଛି ତିନି ରଥର ଗୟଳମୂଳା, ନାୟିକା, ପାରାଭାଡ଼ି ଓ ପୋଟଳ ପର୍ବ। 6 କାଠ, ମୋତି ବାରିସି, ପଟା ବେଢ଼ା ଓ ସିଂହାସନ ବେଢ଼ା ବାକି ରହିଛି। ରଥରେ ଲାଗିବାକୁ ଥିବା 300 ଗୋଟି ମୂର୍ତ୍ତିକୁ ମଧ୍ୟ ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର। ରଥ ନିର୍ମାଣ ପାଇଁ କାଠର ଅଭାବ। ଏବେ ସଠିକ୍ ସମୟରେ ରଥ ନିର୍ମାଣ ଶେଷ ହେବା ନେଇ ପ୍ରଶ୍ନ ଉଠିଛି। ରଥ ପ୍ରସ୍ତୁତି ପାଇଁ 1200 ସିଫ୍ଟ କାଠର ଆବଶ୍ୟକତା ରହିଛି, ମାତ୍ର ମିଳିଛି 153 ସିଫ୍ଟ କାଠ। ଶୀଘ୍ର କାଠ ମିଳିଲେ କାରିଗରଙ୍କୁ ନେଇ ରଥ ନିର୍ମାଣ ଶେଷ କରିବାକୁ ଆଶା ବାନ୍ଧିଛନ୍ତି ମହାରଣାମାନେ। ସମସ୍ୟାର ସମାଧାନ ପାଇଁ ଆସନ୍ତା 30 ତାରିଖ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଅଣସର ନୀତିରେ ଲାଗିଛନ୍ତି ସେବାୟତ।
ଏ ରଥ ପରିଚାଳନା ବିଷୟରେ ବହୁତ ଅଭାବ ଅସୁବିଧାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଇ କେତେ ଦିନ ହେଲା ମାତ୍ର କାଠ ଆସୁଛି। ରାଜସ୍ୱ ମନ୍ତ୍ରୀ ଆମର ସ୍ଥାନୀୟ ମନ୍ତ୍ରୀଙ୍କ ଦ୍ୱାରା ତାଙ୍କ ଅନୁରୋଧ କ୍ରମେ ଆମେ ସେଟା ବନ୍ଦ କରିଛୁ। ଏ ବର୍ଷ ରଥଯାତ୍ରାରେ ବିଶୃଙ୍ଖଳିତ ହେବାର ଆଶା ରହିଛି।
ଦୁଇଟା ରଥ ନନ୍ଦିଘୋଷ ଆଉ ଦର୍ପଦଳନର ଛକାଠ ସବୁ ଉଠିଯାଇଛି, ବାକି ରହିଛି ସିଂହାସନ ମାରା ହେଇନି, ବେଢ଼ା ମାରା ହେଇନି, ଆଉ ଛକା ମାନେ ଆପଣ ଚାରକୁଣିଆ ଫ୍ରେମ୍ ଉଠିନି, ଆଉ ମୋତି ବାରିଣୀ ଲାଗିନି, ଏସବୁ ବାକି ଅଛି। ପଚା କାଠ ତା ଭିତରେ ଦେଉଛନ୍ତି, ସେ ଡ୍ରାଏ ଗଛ କାହିଁକି ଦେଉଛନ୍ତି?
ଏ ଅନେକ ହେଉଛି ଯେ ଆହୁରି ବହୁତ ବର୍ଷ ଲାଗିବ ଆକୁ ପୂରଣ କରିବା ପାଇଁ। ଯେତିକି ଆମର ଥିଲା ରଥରେ ଆଗରୁ ସେୟା ସବୁ ନଷ୍ଟ ହେଇଯାଇଛି, ସେଗୁଡ଼ାକୁ ପୂରଣ କରିବା ପାଇଁ ମୁଁ ତ ଏଇ ମାତ୍ର 5 ବର୍ଷ ହେଲା କଲି। ହେଲା ସରକାର ତ ହେଉଛି ଯେ ସେମିତି ବେଶୀ ଲୋକ ଲଗେଇ ବି ପାରୁନାହାନ୍ତି। ମୁଁ ଏକା କରୁଛି, ମୋ ସାଥିରେ ଜଣେ ପିଲା ଏଇ କାମ କରୁଛି।
ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ମହାପ୍ରଭୁଙ୍କ ନାଁରେ 44,000 ଏକର ଜମି ଓ ରଥ କାଠ ପାଇଁ ଜଙ୍ଗଲ ସଂରକ୍ଷିତ ରଖିଥିଲେ ମହାରାଜା। ମାତ୍ର ସମ୍ପତ୍ତି ସବୁ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଏହି ଅବ୍ୟବସ୍ଥାକୁ ନେଇ ସେବାୟତଙ୍କ ଆନ୍ଦୋଳନ ପରେ ସମସ୍ୟାକୁ ଶୀଘ୍ର ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ ଆଇନ ମନ୍ତ୍ରୀ ସହିତ କଥାବାର୍ତ୍ତା କରିକିରି ତାଙ୍କୁ ସର୍ଟ ଆଉଟ୍ କରାଯିବ ଏବଂ ତାଙ୍କୁ ସସମ୍ମାନେ ଚାଲିକିରି ନୁହେଁ, ସରକାର ତାଙ୍କୁ ସମ୍ମାନ ଦେଇକି ନେଇଯିବେ। ସେମାନେ ଯେହେତୁ ଗୋଟେ ମଠ ମନ୍ଦିରର ସଂସ୍କୃତି କଥା କରୁଛନ୍ତି, ତାଙ୍କୁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କୁହାଯିବ, ସେମାନେ ତାଙ୍କୁ ନେଇ ପହଞ୍ଚିବେ ଏବଂ ତାଙ୍କ ସହିତ ଆଲୋଚନା କରିକିରି ଗୋଟେ ଉଚିତ ହେବ, ତାକୁ କାନୁନିୟତ ଯେଟା ହେବ ତାକୁ ସେଇ ହିସାବରେ ତାଙ୍କୁ ସମ୍ମାନ ଦିଆଯିବ।
ଦେଖନ୍ତୁ, ଯେଉଁ ରଥ ପାଇଁ ଏଇ ଯେଉଁ ନାଟକ ଚାଲିଛି, ଯେଉଁ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ଏ ରଥ ପାଇଁ ଯେଉଁ କାଠ ତ ବ୍ୟବହୃତ ହେଉଛି ତା ବି ପ୍ରଶାସନ ଠିକ୍ ଭାବରେ ଦେଇପାରୁନାହିଁ। ପୁକରା ମୁକରା କାଠ ଜଙ୍ଗଲ ଡାଇରେକ୍ଟଲି ସେମାନେ କାଠଚୋରକୁ ସାହାଯ୍ୟ କରୁଛନ୍ତି କାଠ ନେବା ବେଳେ, କିନ୍ତୁ ରଥ ପାଇଁ ଯେଉଁ କାଠ ରହିଛି ସେ କାଠ ଠିକ୍ ଭାବରେ ଦେଉନାହାନ୍ତି। ସବୁ ପଚା ତୁଟା କାଠ ଦେଉଛନ୍ତି, ଯଦ୍ୱାରା ରଥ ଠିକ୍ ଭାବରେ ହେଇପାରୁନାହିଁ।
ଆଉ ଅଳ୍ପ ଦିନ ରହିଲା ରଥଯାତ୍ରାକୁ। ଏପଟେ ପ୍ରଶାସନ ଓ ସେବାୟତଙ୍କ ବିବାଦ କେବେ ତୁଟୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ 2019 ଅନୁଷ୍ଠିତ ହୋଇଛି। ସାମିଲ ହୋଇଛନ୍ତି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ସଦସ୍ୟ। ସମ୍ଭାବ୍ୟ ବାତ୍ୟା, ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା।
ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ସମୟରେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଛୋଟ ଛୋଟ ପିଲାମାନେ କରୁଛନ୍ତି ସଚେତନ। ଏପଟେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ 2019 କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ।
ଫାୟାର ଆକ୍ସିଡେଣ୍ଟ ହେଲେ କେମିତି ତାଙ୍କୁ ରେସ୍କ୍ୟୁ କରାଯାଏ ଏଠି ଦେଖାହେଲା। ଦେନ୍ ଡ୍ରାଉନିଂ କେସ୍ ଆଜି ଆମର ଏଠି ଦେଖାଯିବ। ତାପରେ ଆଜି ସାଇମଲ୍ଟେନିୟସଲି ଚାରିଟା ଫ୍ଲଡ୍ ସେଣ୍ଟର୍ସରେ ମଧ୍ୟ ହେଉଛି। ଓଡ୍ରାଫ୍ ଟିମ୍ ଆମର ଆସିକି ଧମା ଫ୍ଲଡ୍ ସେଣ୍ଟରରେ ପହଞ୍ଚିଛନ୍ତି, ସେମାନେ ସେଠି ତାଙ୍କର ମକ୍ ଡ୍ରିଲ୍ ଦେଖାଉଛନ୍ତି। ତ ଏଇଠି ବିଭିନ୍ନ ପରିସ୍ଥିତିରେ କିଭଳି ଭାବରେ ଆପଣଙ୍କୁ ରେସ୍କ୍ୟୁ କରାଯିବ 3-4 ମହଲା ଉପରୁ, ସେଇ ଡ୍ରିଲ୍ଟା ଦେଖାଗଲା।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିଲେ କମ୍ ସମୟ ମଧ୍ୟରେ କାଟିକି ସଫା କରାଯାଇପାରିବ କିପରି, ସେ ବିଷୟରେ କୌଶଳ ପ୍ରଦର୍ଶନ କରାଯାଇଛି। ଘରେ ନିଆଁ ଲାଗିଗଲେ କିପରି ଉଦ୍ଧାର କାର୍ଯ୍ୟ କରାଯାଇଥାଏ ସେ ନେଇ ଡେମୋ ଦେଖାଇଛନ୍ତି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର କର୍ମଚାରୀ।
କିଭଳି ଭାବରେ ପାୱାର ସହ ଆମେ ପାୱାର କଟର ମାଧ୍ୟମରେ କେମିତି ଲୋକ ଗଛ ରାସ୍ତା ଯଦି ଅବରୋଧ ହୋଇଥାଏ, ଲୋକମାନଙ୍କ ଯିବା ଆସିବାରେ ତ୍ରୁଟି ଘଟିଥାଏ, ସେଥି ମଧ୍ୟରୁ ଆମେ କେମିତି ଗଛକୁ ଅଲଗା କରି ରାସ୍ତା ସୁବିଧା ଦେଇଥାଉ। ସେହି ସମୟରେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ଥାଏ, ତେଣୁ ଆମର ଟାୱାର ଲାଇଟ୍ ମାଧ୍ୟମରେ ଲଗାଇ ତାକୁ କେମିତି ଆମର ବିଦ୍ୟୁତ ସେଇ ନଥିଲେ ମଧ୍ୟ ଆମେ ତାଙ୍କୁ ଆଲୋକର ସୁବନ୍ଦୋବସ୍ତ କରିଥାଉ, ତାହା ମଧ୍ୟ ଦେଖେଇଲୁ।
ବର୍ଷା ମାସ ପୂର୍ବରୁ ଯେଉଁ ଏଇଟା ମକ୍ ଡ୍ରିଲ୍ ହେଇଛି, ଏଇଟା ପ୍ରଶଂସନୀୟ ଉଦ୍ୟମ। ଜନସାଧାରଣ ଜାଣିପାରିବେ କି ଯେ ବନ୍ୟା ହେଲେ କେମିତି କରି ସେମାନଙ୍କୁ ଉଦ୍ଧାର କରାଯିବ, ରାସ୍ତାରେ କେମିତି ବିରାଟ ଗଛ ଥିଲେ କେମିତି କରି ତତ୍କ୍ଷଣାତ୍ ତାକୁ କାଟିକରି ସଫା କରାଯାଇପାରବା। ତାପରେ 35 ଫୁଟ ଉଚ୍ଚତାରେ ଯଦି ଅଗ୍ନି ଲାଗିଯିବ ସେଥିରୁ କେମିତି କରି ଲୋକମାନଙ୍କୁ ଜନସାଧାରଣଙ୍କୁ ଉଦ୍ଧାର କରିକରି ସୁରକ୍ଷିତ ସ୍ଥାନକୁ ନିଆଯିବା। ଏଇଟା ଅଗ୍ନିଶମ ବିଭାଗର ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲୋକଙ୍କୁ ସଚେତନ କରାଇବା ତଥା ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ସଜାଗ କରିବା ଉଦ୍ଦେଶ୍ୟରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ନଗର ଲାଇଭ୍କୁ ରଖିବା। ନମସ୍କାର।